Hello, hi friends, good morning, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋର ନମସ୍କାର। ଆମ ପରିବାରର ଯେଉଁଠି ସୁନ୍ଦର ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଭାଇ ଖାଉଛନ୍ତି ଫଳ, କାରଣ ଆଜି ହେଉଛି ଏକାଦଶୀ। ବୋଉ ଏଠି ବସିକି କଥା ହେଉଛନ୍ତି। ଆଉ ଇଏ ଗୋଟେ ଛୁଆ ଦେଖନ୍ତୁ, ମ୍ୟାରେଜ୍ ପରେ ଆପଣ ଆକୁ ଦେଖୁଛନ୍ତି ପ୍ରଥମ। ତ ଠେକି ଭାଙ୍ଗିକି ଆଇଛନ୍ତି ଲୁଚି ଆମ ଘରକୁ। ତ ଲୁଚି ଆସିଛନ୍ତି ବାବୁ। ସାକାଳିଆ, ଏ କାଳିଆ, ମ୍ୟାରେଜ୍ ଲାଇଫ୍ କେମିତି ଲାଗୁଛି? ଟେନସନ୍ ଆରମ୍ଭ ହେଇନି ପୁଅ, ହବ ବ୍ୟସ୍ତ ନା ହବ ହବ ଏଲୁ କିଛି ହେଇନି, ବହି ଆରମ୍ଭ ହେଲା ଏଲୁ। ତ ରାଜନୀ ବସିକି ସେଇଠି ପାଠ ପଢ଼ୁଛି, ଆମ ବୋଉ ବସିକି କଥା ହେଉଛନ୍ତି, ସମସ୍ତେ ଏଇଠି ବସିଛନ୍ତି। ଆଉ ମୋର ରୋଷେଇ ଘରେ ଅଳ୍ପ ଅଳ୍ପ କାମ ଚାଲିଛି। ଇଆଡ଼େ ଭାଇଙ୍କି ଖାଇବାକୁ ଦେଇଛି, ଭାଇ ଖାଇକି ଯିବେ। ତାପରେ ଆମେ ବୋଉ ମୁଁ ପ୍ରସାଦ ପାଇବୁ। ଆଉ ମୁଁ ଆଜି ଏକାଦଶୀ କରିଛି। ତ ବୋଉ କହିଲେ, ତାଙ୍କ ପୁଅ ଯେହେତୁ କରୁଛନ୍ତି, ମୋତେ ମୁଁ କରିପାରୁନି, କାରଣ ମୋ ଦେହ ବହୁତ ଖରାପ ହେଇଯିବ ଯଦି ମୁଁ ଓଷା କରିବି, ତା ବାସନ ନେକ୍ସଟ ଡେ ହସ୍ପିଟାଲରେ ଆଡ଼ମିସନ୍ ହେବି, ଏଇଟା ଗ୍ୟାରେଣ୍ଟି ପକ୍କା ଲେଖା ହେଇକି ଥୁଆ ହେଇଛି। ତ ବୋଉ ମୋତେ କିନ୍ତୁ କହିଲେ ଚାରିଟା ବଡ଼ ଏକାଦଶୀ ଯେଉଁ ପଡ଼ୁଛି, ଚାରିଟା କରିବା ପାଇଁ। ତ ସାଙ୍ଗମାନେ, ମୁଁ ଆଜି ଏକାଦଶୀ କରିଛି ଆଉ ଚାରିଟା କରିବି ଜମାରୁ ବଡ଼ ଏକାଦଶୀ ଚାରିଟା। ଆଉ ତ ସେଥିପାଇଁ ଆଜି ହେଉଛି ଗୋଟେ ବଡ଼ ଏକାଦଶୀ। ତ ମୁଁ ବଡ଼ ଏକାଦଶୀ ଟିକେ କରୁଛି। ବୋଉ କହିଲେ, ତୁ ଖାଇବୁ ପିଇବୁ କରିବୁ, ଖାଇବୁ ପିଇବୁ କରିବୁ, ତୁ ଯାହା ଟାଇମ୍ ହେବ, ଟାଇମ୍ ହେଲା ମାନେ ଯୋଡ଼ିନାକୁ ଖାଇବୁ, ଖାଇକି କରିବୁ। ତ ଏମିତି କହିଛନ୍ତି। ତ ମୁଁ ଚାଲିଛି, ଭାବିଲି ଆଜି କରିବି ରହିବି ବୋଲି, ଯେହେତୁ ଭାଇ କରୁଛନ୍ତି ଏକାଦଶୀ, ସ୍ୱାମୀ ସ୍ତ୍ରୀ ମିଶିକି କଲେ ହିଁ ଭଲ। ତ ଚାରିଟା ବଡ଼ ଏକାଦଶୀ କରିବି ବୋଲି ଭାବିଲି। ଆଉ ତ ହଉ ସାଙ୍ଗମାନେ, ଚାଲୁ କାମ। ଆପଣ ବ୍ଲଗ୍ଟିରେ କଣ୍ଟିନ୍ୟୁ ରହିକି ବ୍ଲଗ୍ ଟିକେ ଏନ୍ଜୟ କରନ୍ତୁ। କ୍ୟାମେରା
ଯୋଉଟା ଆଣିଛୁ।
ଆଣିବି ଯୋଉଟା।
ଆଣିବୁ ଯୋଉଟା 80,000 ପଠେଇ ନସିଆ।
ଦୀପୁ ଦେବେ। ତ ସାଙ୍ଗମାନେ, ବୋଉ କ୍ୟାମେରା ବିଷୟରେ ମୋ ଭଣଜାଙ୍କର ମୋର କଥା ହେଉଥିଲୁ, ଶୁଣିକି ଆମ ବୋଉଙ୍କ ମୁଣ୍ଡ ଗୋଲ ହେଇଗଲାଣି। ତା ରେଟ୍ ଶୁଣିକି ବୋଉ ପୁରା ମୁଣ୍ଡରେ ହାତ ଦେଇ ଦଉଛନ୍ତି, ବୋପା ମା। ହଁ, ଆମ ପୁଅ ଦେବେ, ମୁଁ ଆଣିବି, କ'ଣ ହେଲା?
ହଁ, ସେ ଦଉ।
ଜାଣିଛନ୍ତି କାହା ପାଖରେ ନାହିଁ। ଗରମ ଆଜି ସାଙ୍ଗମାନେ, ନିଆଁ ଧୂଆଁ ଗରମ ହେଉଛି। ବାପା ଆସିକି ଗଡ଼ୁଛନ୍ତି, ଖାଇନାହାନ୍ତି କାରଣ ଭାତ ହେଇନି। ଭାଇ ଗୋଟେ ଏମିତି ଚାଉଳ, ଆଜି ଚାଉଳ ସରିଯାଇଥିଲା, କିଣିକି ଆଣିକି ଦେଲେ ଯେ ସିଏ ବଇଛି ବଇଛି ବଇଛି, 3 ଘଣ୍ଟା ହେଲାଣି ବଇଛି, ସେ ହଉନି। ବିରକ୍ତି ହେଇସାରିଲୁଣି ବୋଉ ଆଉ ମୁଁ। ହେମିତି ଗାଳି ଦେବି। ଆଉ ଇଏ ଦେଖନ୍ତୁ, ବୋଉଙ୍କୁ ହେଇଯିବା ଗାଳି ଦଉଛି ତାହେଲେ। ବୋଉଙ୍କୁ ଦେଇଦେଇଛି ଫଳ ଖାଇବା ପାଇଁ, ଆଉ ସେଉ ଆଉ କଦଳୀ। ବୋଉ ବସିକି ଫଳ ଖାଉଛନ୍ତି। ଆଉ ହଁ ବା, କୋଉ ବୋରୁ ବସିଲାଣି ସକାଳୁ ସାଙ୍ଗମାନେ, ବସିଲାଣି ଭାତ। ଇଏ ଦେଖନ୍ତୁ, ମାନେ ଭାଇ ଯେତିକିବେଳେ ଫଳ ଖାଉ ପାଉଥିଲେ ସେତିକିବେଳୁ ଗଲେଣି। ଆସିକି ଟାଇମ୍ ହେଲାଣି କେତେଟା କହିଲେ? 12ଟା ସମାନେ ସମାନେ 12ଟା ହେଲାଣି, ଭାତ ବଇଛି। ମୋର ସବୁ କାମ ସେଥିରେ ସରିଲାଣି। ବାଇଗଣ ଭାଜିକି ରଖିଦେଇଛି, ଆଳୁ ଚକଟା ଆଳୁ କୁଟା କରିଦେଇଛି, ଡାଲି କରିଦେଇଛି, ପ୍ଲେନ୍ ଡାଲି। ଆଉ ଚା କରିକି କାଳିଆଙ୍କର ମୋର ପିଇଛୁ। ବୋଉଙ୍କ ପାଇଁ ରଖିଥିଲି, କାରଣ ବୋଉ ତାଙ୍କର ଠାକୁର ପୂଜା ସେ କରୁଥିଲେ, ଗାଧେଇ ନଥିଲେ ନା, ଲେଟ୍କୁ ଟିକେ ଗାଧେଇଲେ। ତ ସେ ଠାକୁର ପୂଜା କରୁଥିଲେ, ସେଥିପାଇଁ ତାଙ୍କ ପାଇଁ ଚା ବନେଇକି ରଖିଦେଇଛି। ଭାତ ତ ବଇଛି, ଆଉ ସେ ବଇଛି, ମୁଁ ତାକୁ ଅନଉଛି, ଥରକୁ ଥର ଆସିକି ସେ ବଇଛି। କ'ଣ କରିବୁ, ବିରକ୍ତିଆ ହେଇସାରିଲେଣି। ବୋଉ କହୁଛନ୍ତି ତଥାପି ବି ହେଇନି ବା, କ'ଣ କରିବୁ? ବୋଉ କହୁଛନ୍ତି ସେମିତି ଗାଳିକି ରଖିଦେ ଘୋଡ଼େଇକି, ଟିକେ ସମୟ ସେ ହେଇଯାଉ। ତ ହଉ ଚାଲି, ଭାତଟାକୁ ଗାଳି ଦେଉଛି, ସେ ଯେମିତି ହେଇଛି ହେଇଛି। ବାପା ଆସିକି ବସିଲେଣି, ଘଣ୍ଟେ ହେଲାଣି, ମୁଣ୍ଡ ଖରାପ ହେଇଗଲାଣି। ସକାଳ ପହରୁ ଭାତ ବସିଲାଣି, ଏମିତି ସବୁ ଲାଗିଛି। ଆଉ କାଳିଆ ଯାଇଛନ୍ତି ଟିକେ ବଜାର ଆଡ଼େ। ଆଉ ଗରମ ଏତେ ଜୋର ହେଉଛି, ସମ୍ଭାଳି ବି ହେଉନି, ଏତେ ଜୋର ଗରମ ହେଉଛି। ହଁ, ଟେବୁଲ ଫ୍ୟାନ୍ଟା ନେଇକି ରୋଷେଇ ଘରେ ଲଗେଇକି ରୋଷେଇ କରିବି। ଇଏ ଦେଖନ୍ତୁ, ଷ୍ଟାଣ୍ଡ ଫ୍ୟାନ୍ ଆମର ପୋଡ଼ିଯାଇଛି, କାଲି ରାତିରେ ପୋଡ଼ିଯାଇଛି, ବାହାରେ ଥୁଆ ହେଇଛି। ଭାଇ ନେବେ ସଜ କରିବା ବୋଲି, ଭାଇଙ୍କର ମନେ ନାହିଁ ଆଉ ନେବାକୁ, ସେ ପଳେଇଛନ୍ତି, ତାଙ୍କର କାମରେ ପଳେଇଲେ। ଦ୍ୱିପହରକୁ ନେବେ କହିଛନ୍ତି, କହିଲେ ଦ୍ୱିପହରକୁ ଖାଇବାକୁ ଆସିଲେ ନେବେ। ତ ତାପରେ ରୋଷେଇ ସରିଗଲେ ପୁଣି ବୋଉଙ୍କର ମୋର ମିଶିକି ସିଝା କରିବୁ। ତ ଏବେ କରିନୁ, 1:30 2ଟା ବେଳକୁ ତ ଖାଉଛୁ, 2ଟା ବେଳକୁ କରିବୁ। ତ ଚାଲିଲୁ ସାଙ୍ଗମାନେ, ଭାତଟା ଗାଳି ଦଉଛି। ବୋଉଙ୍କ ପାଇଁ ସାଙ୍ଗମାନେ ଚା ଗରମ କରୁଛି। ଆଉ ଏଇଠି ଦେଖନ୍ତୁ, ଭାଇ ଆଜି ନା କେମିତିଆ ପକେଟ ଶାଗୁ ଗୋଟେ ଆଣିଛନ୍ତି, ଏମିତି ଅଲଗା ଶାଗୁଟା ମାନେ କେମିତି କ'ଣ ହବ କେଜାଣି। ବଡ଼ ପକେଟ ଆଣିଛନ୍ତି ଯେ କେତେ ସମୟ ବତୁରିବ ଇଏ କେଜାଣି। ଇଏ ଅଲଗା ଅଲଗା ଆଣିକି ସିଷ୍ଟମ ଦେଲେ ମୋତେ ଭାରି ହଇରାଣ। ଯେମିତି ଅଲଗା ଏଠି ଚାଉଳ ଦେଇଛନ୍ତି, ବସେଇଛୁ, ସେ ବଇଛି। ଏଇ ଶାଗୁଟା ନୁହଁ, ଆମର ଆସେନି ତ ନା।
ଭଣ୍ଡା ଗୋଟେ ଆଣିଛନ୍ତି, କେତେ ବଡ଼ ଭଣ୍ଡା!
କୋଉଠି ବଡ଼ ବଡ଼?
ଦେଖନ୍ତୁ, ଆଉ କାକୁଡ଼ି ଆଣିଛନ୍ତି ଆଉ କଞ୍ଚା।
ମାମା, ମାମା, ମତେ ଦିଅ ଦିଅ, କଦଳୀ ଗୋଟେ ଦିଅ, ଖାଇଦେବି।
ବୋଉଙ୍କର ମୋର ମିଶିକି କାଟିବୁ, କାରଣ ଚୋପା ବହୁତ ଛଡ଼େଇବାକୁ ପଡ଼ିବ ଆଜି। ବୋଉ, ମୁଁ, ତାଙ୍କ ପୁଅ, ରାଜା, ରାମ, ବାପାଙ୍କୁ କେବଳ ଛାଡ଼ିକି ଆମେ କାଳିଆଙ୍କୁ, ବାପାଙ୍କୁ, ଆମେ ସମସ୍ତେ ସିଝା ଖାଇବୁ। ଏକାଦଶୀ କରିକି ସିଝା ଖାଇକି। ହଉ, ଶାଗୁଟା ରଖିଦେବା। ବୋଉଙ୍କୁ ଚା ଗରମ ହେଇଗଲାଣି, ଟିକେ ଦେଇଦେବା ଛାଣିକି। ଭାତ ଆଜି ମୋତେ ଟେନସନ୍ କରିସାରିଲାଣି। ମାନେ ମୁଁ କେତେ କାମ ଭାବିଥିଲି ଆଜି କରିଦେବି ବୋଲି, କିଛି ହେଇପାରୁନି। ଏ ଭାତ ଯୋଗୁଁ ମୋତେ ହଇରାଣ ହେଇସାରିଲିଣି ନା ବୋଉ? କେତେ କାମ ସରିଲା। ବୋଉ, ତମେ ଟିକେ ଆଳୁ ଚୋପା ଚୋପି ଦେବ, ମୁଁ କାଟିବି ନା, ମୋର ଡେରି ହବ ବହୁତ ଜୋର। ଏତେ ଗୁଡ଼ା କଲା ବେଳକୁ।
ତୁ କଦଳୀ କାଟେ, ମୁଁ
ଆଳୁ ଚୋପା ଚୋପି।
ଭଣ୍ଡାକୁ।
ବାପାଙ୍କୁ, କାଳିଆକୁ ଖାଇବାକୁ ଦେଇ ଦେଇକି ଯିବା। ଆଉ ଆମେ ସିଝା। ମୁଁ ଜାଣିଛି ତମେ ଚୋର, ମୁଁ ଜାଣିଛି। ଇଏ ଆମ ବୋଉ କଣ ପିଲାକୁ ସଲାସୁତୁରା କରିଦଉଛନ୍ତି, ଫୁସୁ ଫୁସୁ ହେଇଯାଉଛନ୍ତି ମା ନାତି।
ହଉ, ସେ ଟିକେ ତ।
ପୁରା ରାଗି ଭଳିଆ ଚା କରୁଛି। ଏଇଟା ତମ ଚା ହେଲା।
ଥଣ୍ଡା ହେଇଛି ତାକୁ।
ହଁ, ଥଣ୍ଡା ହେଇଯାଇନି ଆଉ କଣ? ଥଣ୍ଡା ହେଇଗଲେ ସବୁ ଛୋଟ ପିଲା ଚା ଦିଅନ୍ତି, ବୁଝିଲ ନା? ଆମ ବୋଉ କହୁଛନ୍ତି ତାକୁ ଟିକେ ଥଣ୍ଡା ହେଇଯାଇଛି ତ ସେଠି ପିଇ ଦଉଛି। ଆଉ ଏଇ ଭଣ୍ଡାଟା ଥିଲା ଘରେ ତ ସାଙ୍ଗମାନେ, ଏଇ ଭଣ୍ଡାଟା ମଧ୍ୟ ଘରେ ଥିଲା। ଏଇ ଦୁଇଟା ଆଗ କାଟିଦେବି, ତାପରେ ସେଥିରୁ ଯେତିକି ଦରକାର ହେବ ସେତିକି କାଟିବି। ଆଉ ଆଳୁ ନେଇଯିବା ସିଝା କରିବା ପାଇଁ। ଅଦା ଥିଲା ତ? ହଁ, ଅଦା ଅଛି। ଅଦା ତ ନାଇଁ, ଏଦିନେ ଆଣିଲେ ଅଦା କୋଚରା ହେଇଯାଉଛି ବର୍ଷା ଦିନ ନା ବା ରହୁନି।
ଯୋଉ ଥରକ ଦେଇଥିଲି ମୁଁ ଟିକେ
ହୁଁ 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 ଇଏ ହେଲା ଆମର ଆସିଲା ଆମର ଆଳୁ। ଆଳୁ ନେଇଯିବି। ଆମ ମୋ ପାଇଁ ଆଳୁ ବହୁତ ଚୋପା ଛଡ଼େଇ ଦେବେ। ମୁଁ କାଟି ଦେଇକି ସିଝେଇ ଦେଇକି ଯାହା କରିବୁ। ଆଉ ହଁ, କାଟି ଦେଇକି ସିଝେଇ ଦେଇକି ଯିବା। ବସେଇ ଦେଲେ ପ୍ରେସରରେ ସେ ତାର ହଉଥିବ। ସିଟି ଦିଟା ଆସିଲେ ତାର ସେ ହଉଥିବ, ବୁଝିଲ କି? ଆମେ ଯିବା, ନେଇ ଆସିବା ସାଙ୍ଗମାନେ। ନାଇଁ, ଆଉ ଘଟଣା ଖାଲି ଖାଇବା ସିଟି ଖୋଲିକି। ହଁ, ମାନେ ଇଏ କଣ ଡିସ୍ ଆଉ ଆତେ ତୁମକୁ ଜାଗା ପାଖକୁ ଆ।
ଠିକ ଅଛି ବା, ସମସ୍ତେ ଅଛି।
ସମସ୍ତେ ଅଛନ୍ତି, ହଁ। ସାଙ୍ଗମାନେ, ମୁଁ କାଟୁଛି କାକୁଡ଼ି ସାଲଡ଼ ପାଇଁ, ଆଉ ବୋଉ କାଟୁଛନ୍ତି ପରିବା, ଭଣ୍ଡା ଆଉ ସବୁ ପରିବା ଚୋପା ଛଡ଼େଇ ଦେଉଛନ୍ତି। ଆଉ ମୁଁ ବସିକି ଯାଇକି ତଳେ ଆଳୁ କାଟିବି। ଆଉ କାହିଁକି କହିଲେ, ବୋଉ ଛଡ଼େଇ ଦେଲେ ପନିକିରେ ଜଲ୍ଦି ହେଇଯିବ। ମୁଁ ଯେଉଁ ଛୁରୀ ହେରିକାରେ ଛଡ଼ଉଛି ଟିକେ ଲେଟ୍ ହେଉଛି, ବୋଉ ଛଡ଼େଇ ଦେଲେ ସ୍ପିଡ଼ ଜଲ୍ଦି ହେଇଯାଉଛି। ଆଉ ତ ସେଥିପାଇଁ ବୋଉ ଛଡ଼ଉଛନ୍ତି ବସିକି ପରିବା ଚୋପା। ଆଜି ବହୁତ ଗରମ ହଉନି ପ୍ରବଳ, ଟିକେ ସମୟ ବି ଫ୍ୟାନ୍ ବନ୍ଦ କରିଦେଲେ ରହି ହଉନି, ଜୋରେ ଗୁଳୁମୁଳିଆ ହଉଛି।
ହଁ, ଆଜି ଆମେ ଯୋଉ ସ୍କୁଲରେ ଫ୍ୟାନ୍ ଲଗେଇଥିଲୁ।
କଣ ହେଇଥିଲା?
ଆମେ ଯୋଉ ସ୍କୁଲରେ ବିନା ଫ୍ୟାନ୍ ଲଗେଇଥିଲୁ, କାଲି ଯୋଉ ବିନା ଫ୍ୟାନ୍ ଲଗେଇଥିଲୁ।
ଫ୍ୟାନ୍ ନାହିଁ?
ନା।
ତ ଗୁରୁମାକୁ ଯାଇ କମ୍ପ୍ଲେନ୍ କରିବି ଆଉ।
ସଜ ହବାକୁ ଯାଇଛି ଫ୍ୟାନ୍।
ଖରାପ ହେଇଯାଇଛି, ଆଉ ସେ କଣ କରିବେ?
ଯାଇ ସଜ ହବାକୁ କଣ 4 ଦିନ ହେଲା, 4 ଦିନ ହେଲା। ହୁଁ।
ଦୋକାନୀ କରିକି ଦେଲେ ସିନା। ଏବଂ ଖରାଦିନେ ଯେତେ ସବୁ ଫ୍ୟାନ୍ ବୁଲିଛି, ସବୁ ଏଦିନେ ଖରାପ ହବ। ଚାଲିଛି କଟାକଟି, ଦେଖନ୍ତୁ ସାଙ୍ଗମାନେ କେମିତି ଚାଲିଛି। ଆଣିକି ଦେଖା ଟିକେ ଜୁମ୍ କରିକି। ମୁଁ କାକୁଡ଼ି ଫାକୁଡ଼ି ଅଧା ଖାଇ ଦେଇଥିବେ।
କିଏ?
କାକୁଡ଼ି ଫାକୁଡ଼ି ଖାଇ ଯାଉଛନ୍ତି।
ଏ ଖାଉଛୁ, ମୁଁ ଖାଉଛି।
ଏଇ ଚାଲିଛି କାକୁଡ଼ି କଟା, ହେଇଗଲା ସାଲଡ଼ ପାଇଁ। କାଳିଆଙ୍କୁ ଫୋନ କରିବା, କୁଆ ଗଲେ ଭାତ ଖାଇ। ମାଡ଼ ଗୁଡ଼ି ଟିକେ ଦେଖନ୍ତୁ, ଅଧଘଣ୍ଟେ ହେଲା ଲାଗିଲେଣି, ଅଧଘଣ୍ଟେ ହେଲାଣି ଲାଗିଛନ୍ତି ଦି ଜଣ ଯାକ। ରାମ, କ୍ଷମା କରିଦେ ରାମ। ରାମ, ଯାହା ହେଇଛି ହେଇଛି, ଭୁଲି ଯା। ରାମ, ଯାହା ହେଇଛି ଭୁଲି ଯା। ରାମ, କୋଉଠି ମାଡ଼ ହେଇଯିବ। ଏ ଭଗବାନ, ହାତ ଫାତ ମାଡ଼ ହେଇଯିବ। ବୋପା ମା ରେ, ବୋଉ ରେଗେଡ଼ି ଦେଲା ତାଙ୍କୁ ପକେଇକି ତଳେ। ସେ କଣ୍ଟିଆ ବିଛା, ସେ ଅମକ ପୁଅ ସେ। ଏ ବୋଉ, ବୋଉ, ଏ ବୋପା ମା, ରାଜା, ଏଇ ରା ମତ ନା ରାଜା ରାମ ମତ ନା, ହେତିକି ଥାଉ, କ୍ଷମା କରିଦେ, ଛାଡ଼ିଦେ। ତ ମାମା କହିଲେ ମାମା କଥା ରଖିବୁ ନା ନାଇଁ? ହଁ, ଛାଡ଼ିଦେ, ହେତିକି ଛାଡ଼ିଦେ, ତାଙ୍କୁ କ୍ଷମା କରିଦେ, ସେ ଭାତ ଖାଏ। ଅନା, ଶୁଣୁ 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 ରାମ, ଶୁଣୁ, ମୋ କଥା ଶୁଣୁ।
ହଁ ନା, ଆଉ 8 ଦିନ ଗଲେ ଜେଜେ ଆସିବେ, ହେଲା? ତାଙ୍କ ଚୁଟି ଧରି ଘୋଷାରି ଦେବୁ। ତମ ସ୍ୱାମୀ ଯେତିକି ମୋତେ ହଇରାଣ କରିଛନ୍ତି, ଜେଜେ ଚୁଟି ଧରି ଘୋଷାରି ଦେବୁ, ହେଲା? ଆଉ ତାଙ୍କ ସ୍ୱାମୀ ମୋ ପିଲା ସାଙ୍ଗେ ଲାଗୁଛନ୍ତି। କାଳିଆଙ୍କ ପାଇଁ ଭାତ ବାଢ଼ୁଛି ସଜାଡ଼ିକି ସବୁ, ତ ନେଇକି ଦେଇଦେବା ତାଙ୍କୁ ଖାଇବାକୁ ଟିକେ। କାଳିଆ, ଆଜି ଯେଉଁ ରାଇସ୍ ହେଇଛି, ୟା ସାଙ୍ଗରେ କ'ଣ କହିଲ? ଖାଲି ହାଡ଼, ଖାଲି ହାଡ଼। ନାଇଁ, ଆଜି ନୁହଁ ବା। ଆଜି ହେଇଥିଲେ ତ କରିଥାନ୍ତି ତମ ପାଇଁ, ଆଉ କରିଦେଇଥାନ୍ତି ତମ ପାଇଁ। ଆଜି ନୁହଁ ବା। ଦେଇଦେଇଛି ସାଙ୍ଗମାନେ କାଳିଆକୁ ଖାଇବାକୁ। ଆରେ, ଭଜା ଲଙ୍କା ଚକଡ଼ା ହବ। ମୋତେ ଦହିରେ ଭଜା ଲଙ୍କା ଚକଡ଼ିଲେ ଭାରି ଭଲ। ଏବେ ଦୁଇ ଚାରିଟା ଲଙ୍କା ଛୁଙ୍କ କରିବି ଯେଉଁ ସିଝାରେ। ହଁ, ନା, ଟେଷ୍ଟଟା ବି ଟିକେ ଅଲଗା ଲାଗେନି ଭଜା ଲଙ୍କା ଚକଡ଼ି ଦେଲେ? ଖାଇବାକୁ। ରାମ ମହାଭାରତ ଟିକେ ସରିଛି, ପୁଣି ଖାଇସାରିଲେ ଏନର୍ଜି ଆସିଲେ ପୁଣି ହବ। ଆଜ୍ଞା ବୋଉ, ହଁ, ମୁଁ ନେଇକି ସବୁ ଶୁଖେଇ ଦେଇକି ଆଇଛି ବା। ମୁଁ ଶୁଖେଇ ଦେଇକି ଆଇଲି, ଡେରି ହବ କାଳେ ଶୁଖିବ ନ ଶୁଖିବ ବୋଲି। ହଁ, ରାମ ପଖାଳ ଖାଇଛି, ଆଉ ହେଲେ ସିଝା ବସେଇଲେ ତା ବାବା ଆସିଲେ ଖାଇବ। ସାଇକେଲ ବାଜିକି ହେଇଯିବ, ମାଡ଼ ଗୋଡ଼ି ଲାଗି ହେଇନି। ଇସ୍, ଲଙ୍କା ପୁରା ଯାଇଛି। ସାଙ୍ଗମାନେ, ବଢ଼ା ଚାଲିଛି ସିଝା। ରାଜା, ରାଜା ବାବା, ଆସ। ଫ୍ୟାନ୍ଟା ମାରିଦେବା, ଟିକେ ଥଣ୍ଡା ହେଇଯାଉ, ତାପରେ ଖାଇବା ନା ବୋଉ? ଟିକେ ଥଣ୍ଡା ହେଇଯାଉ, ବନ୍ଦ କରିଦେବା। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ସିଝା ଦେଇ ଦେଇଛି ପିଲାଙ୍କୁ ଖାଇବା ପାଇଁ। ପିଲେ ବସିକି ଖାଉଛନ୍ତି। ମୋର ତାତିଯିବ ଜୋରେ। ଆଉ ଭାଇ ଏଠି ବସିକି ଖାଉଛନ୍ତି। ଆଉ ବୋଉଙ୍କ ପାଇଁ, ମୋ ପାଇଁ ଏଠି ତଳେ ବାଢ଼ି ଦେଇଛି। ଆଉ ଆମ ବୋଉ ହାତ ଟେକି ବସିଛନ୍ତି, କାରଣ ବହୁତ ଜୋରେ ଗରମ ହେଇକି ତାତିଛି ନିଆଁ ଭଳିଆ। ଆଉ ଆଜି ଏତେ କ୍ୱାଣ୍ଟିଟି କଲି, ପାଣି ଟିକେ ଜାଣିପାରିଲିନି, ବେଶୀ ଟିକେ ପତଳା ହେଇଯାଇଛି। କିନ୍ତୁ ଦେଖିବା ଟେଷ୍ଟ କ'ଣ ଲାଗୁଛି ଜଣା ନାହିଁ। ହଁ, ବଢ଼ିଆ ଲାଗୁଛି। ହଁ, ଟିକେ ପତଳା ହେଇଗଲା, ଜାଣି ହେଲାନି। ପୁରା ପ୍ରେସର ଉଞ୍ଚୁ ଉଞ୍ଚୁ ହେଇକି ଫୁଲ୍ ହେଇଯାଇଥିଲା। ଭଲ। ଓହୋ, ଆଉ ଟିକେ କମିଥାନ୍ତା ପାଣିଟା, ଆଉ ଦେଇଦେଇଛି। ଆଉ ଟିକେ ଆଉ ପାଣି କମିଥାନ୍ତା ନା? ହୁଁ, ଓହୋ। ତ ସାଙ୍ଗମାନେ, ଇଏ ହେଲା ଆମର ଆଜି ଏକାଦଶୀ ଖାଇବା। ତ ଖାଇ ନେଉଛି, ତାପରେ ଆପଣଙ୍କ ସାଙ୍ଗେ କଥା ହେବି। ଗରମ ସୀମା ବାହାରେ। ଏ ଦେଖନ୍ତୁ, ମା ପଳେଇ ଆସିଛି। ବୋଉ ଖାଇସାରିକି ଏକାଦଶୀରେ ଗଡ଼ୁକି ଦେଖୁଛନ୍ତି ସୁନାବେଶ ଆଜି। ତ ସୁନାବେଶ ଟିଭିରେ ଲାଗିଛି, ମା ଆସିଛି ଦେଖିବ ବୋଲି। ତ ଦେଖୁଛନ୍ତି ବୋଉ ଆଉ ମା ସୁନାବେଶ ବସିକି ଦେଖୁଛନ୍ତି। ତ ସାଙ୍ଗମାନେ, ଆଉ ଖାଇବା ପିଇବା ଶେଷ। ରାଜାରାମ ଯାଇକି ଗଡ଼ିଲେଣି ରୁମ୍ରେ, ଆଉ ଭାଇ ବି ମଧ୍ୟ ଗଡ଼ିଲେଣି, ରେଷ୍ଟ କରୁଛନ୍ତି। ଆଉ ବୋଉ ମା ବସିକି ଟିଭିରେ ବ୍ୟସ୍ତ। ମୁଁ ବି ସେଠି ଟିକେ ଦେଖୁଛି ଧନକୁ। ଆଉ ଧନକୁ ଦେଖୁଛି, ମନ ଭିତରୁ ମନ କଥାଟା ବାହାରି ପଡ଼ୁଛି ତାଙ୍କୁ ଦେଖିଲା ଖୁଣୁ। ଆଉ ଆଖି ବି ଛଳଛଳ ହେଇଯାଉଛି। ମା ତ କାନ୍ଦି ପକାଉଛି, ବୋଉ ବି କାନ୍ଦି ପକାଉଛନ୍ତି ତାକୁ ଦେଖିକି। ତ ସେ ସେଇଭଳିଆ ସମ୍ପତ୍ତିଟିଏ ସମସ୍ତ ଓଡ଼ିଶାବାସୀଙ୍କର। ତ ଆଜି ସୁନାବେଶ ହେବ, ଆଉ ଟିକେ ସମୟ ପରେ ହେବ, ଏବେ ହେଇନି। ତ କେତେ ସୁନ୍ଦର ଦେଖାଯିବ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟିକି ଏଇଠି ଏଣ୍ଡ କରିଦେଉଛି। ପୁଣି କାଲି ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହ ଦେଖା ହେବି, ଢେର ସାରା କଥା ହେବି। ରହିଯାଉଛି, ସମସ୍ତଙ୍କୁ ବାଏ ବାଏ।